ସନ୍ଧ୍ୟା ଆପଣମାନଙ୍କୁ ଆଜ୍ଞା। ଆଜି ଗୋଟେ ଦେଖୁଥିଲି ଟିଭିରେ, କିନ୍ତୁ ସେଇଟା ଆମ ଦ୍ୱାରା ପସିବୁଲ୍ ନୁହେଁ। କ'ଣ ପାଇଁ କହିଲେ, ଏଇଟା ଆପଣଙ୍କର ଅଙ୍ଗାର, ଯେଉଁ ନିଆଁର ଅଙ୍ଗାର ଦରକାର। ଏଠି ତ ଆମ ଘରେ ତ ଏଇ ଅଙ୍ଗାରର ପସିବିଲିଟି ନାହିଁ, ଆଉ ଗ୍ୟାସ୍ରେ ବନେଇବା। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ଯାଇକି ହାଣ୍ଡି ମାର୍କେଟରୁ ଆଣିଛି। ଏଇଟାକୁ ଆପଣମାନେ କ'ଣ କହୁଥିବେ ବାହାରେ ମୁଁ ଜାଣିନି। ଆଉ ହାଣ୍ଡିରେ ବନେଇବା ଆଜି ପ୍ରିପାରେସନ୍। କିନ୍ତୁ ହାଣ୍ଡିରେ ବନେଇବା ପୂର୍ବରୁ ଆପଣଙ୍କୁ କହିଦେଉଛି ଯେ ଏଥିରେ ଆପଣ ଯେଉଁ ମସଲା ନେବେ ତାକୁ ଫ୍ରାଏ କରିକି ନେବେ, ନହେଲେ ନାହିଁ ଟିକେ ସମୟ ଲାଗିବ। ଆଉ ଚିକେନକୁ ଗୋଟେ ଦୁଇଟା ହୁଇସିଲ୍, ଗୋଟେ ହୁଇସିଲ୍ ମାରିକି ତା ଭିତରେ ପକାହେବ। ଆସନ୍ତୁ ପ୍ରିପାରେସନ୍ ଦେଖିବା। ଆଉ ଫାଷ୍ଟ ଟିକେ ଏଥିରେ ଟିକେ ସବୁ ଜିନିଷ ଅଧିକା। ଆଉ ଏଥିରେ ନେଇଗଲେ ଆମେ ସୋରିଷ ତେଲ 1 କେଜି ଚିକେନ୍ ପାଇଁ। ଟିକେ କଲର୍ ଲାଗି ଚିନି କଲର୍ କରିଦେବା। ତାପରେ ଆପଣ ଟିକେ ଇଏ ପାଇଁ ପିଆଜ ବର୍ତ୍ତମାନ ଆଗ ଫ୍ରାଏ କରିନେବା। ଏଇଟା ନିଶ୍ଚୟ ଟେଷ୍ଟି ରହିବ, କିନ୍ତୁ କେୟାରଫୁଲି କରିବା। କ'ଣ ପାଇଁ, ଯେହେତୁ ମାଟି ଜିନିଷ, କେୟାରଫୁଲି ନେବା କରିବା। ଆମେ ଚିକେନ୍ ଆସୁ ଆସୁ, ଚିକେନ୍ ମଗେଇକି ଚିକେନ୍ ଆସୁ ଆସୁ ଆମେ ତା ପ୍ରିପାରେସନ୍, ମସଲାର ପ୍ରିପାରେସନ୍ କରିଦେବା। ଆଉ ଏଥିରେ ଆପଣଙ୍କର ରହିବ ସବୁ ଖଡ଼ା ମସଲା। ଆଉ ଇଏ କ'ଣ କହିଲେ, ଆପଣଙ୍କର ଗୋଟା ଯାହା ତ ମସଲା ନେବେ କ୍ୱାଣ୍ଟିଟି ଅନୁସାରେ। ଆଉ ଆପଣଙ୍କର 2ଟା ରସୁଣ, ମୁଁ ଦେଶୀ ରସୁଣ ନେଇଛି, ତେଣୁ ଟିକେ ଛୋଟ ସାଇଜ୍ ଅଛି। 2ଟା ରସୁଣ ନେବା। ଦେଖନ୍ତୁ, ଏବେ ମୁଁ ଅଦା ରସୁଣ ଛେଚା, ବଟା ନୁହେଁ, ଛେଚା। ଆଉ ଆପଣଙ୍କର ସବୁ ମାନେ ଶୁଖା ମସଲା, ମାନେ ଡାଲଚିନି, ଗୁଜୁରାତି, ଅଳେଇଚ, ଆଉ କଲର୍ ଲଙ୍କା, ଆର ଲଙ୍କା, ଆଉ ଆପଣଙ୍କର ଇଏ ହଳଦୀ। କେୟାରଫୁଲି ମୁଁ ତ ଭାବୁଛି ବହୁତ ଭଲ ହେବ ରେସିପି। ଆଉ ମୋତେ ଟିକେ ଭଲ ଲାଗେ ଯେଉଁଠି ମାନେ ଗୋଟେ ଭଲ ଜିନିଷ ଦେଖିଲେ ମୋତେ ଟିକେ ନିଜେ ବନେଇକି ଖାଇବାକୁ ଇଚ୍ଛା ହୁଏ। ଆଉ ଦେଖନ୍ତୁ, ଆଜି ଆପଣଙ୍କ ଲାଗି, କିନ୍ତୁ ଏଇଟା କାଠରେ ହେଇଥିଲେ ମୁଁ ଭାବୁଛି ଆହୁରି ବହୁତ ଭଲ ହେଇଥାନ୍ତା। ତାର ପ୍ରିପାରେସନ୍ ଆପଣ ଦେଖିକି ଜାଣିପାରୁଥିବେ ଚିକେନ୍ କେତେ ଟେଷ୍ଟ ହେବ। ଆଉ ଇଏ ତ ମସଲା ବର୍ତ୍ତମାନ 60% ହେଇଗଲାଣି। ଆଉ ବହୁତ କେୟାରଫୁଲି କରିବାକୁ ପଡ଼ୁଛି। ମୁଁ ଜିନିଷ ପ୍ରେସରରେ ଅଭ୍ୟାସ ଇଏରେ, କିନ୍ତୁ ଏଥିରେ କଲେ ଟିକେ କେୟାରଫୁଲି କରିବେ। ଆଉ ଚିକେନକୁ ଗୋଟେ ହୁଇସିଲ୍ ମାରିକି ଏଥିରେ ପକେଇବା। ପକେଇକି କଞ୍ଚା ରସୁଣ ଦେବା, ଆଉ ଇଏ ଆପଣଙ୍କର ଗରମ ମସଲା ସବୁ ଦେଇକି ତାକୁ ଭ୍ୟାକ୍ୟୁମ୍ କରି ରଖିଦେବା। ଆଉ ମୁଁ ଭାବୁଛି 10 ମିନିଟ୍ ଲାଗିବ, କାରଣ ଯେହେତୁ ଗୋଟେ ହୁଇସିଲ୍ ମରା ହେଇଛି, ତ 10 ମିନିଟ୍ସରେ, ତ 15 ମିନିଟ୍ ଭିତରେ ଆମେ ସିମ୍ ଫ୍ଲେମ୍ରେ ଦେବା, 15 ମିନିଟ୍ରେ ହେଇଯିବ ଚିକେନ୍। ପକେଇଦେବା। ମୁଁ 2ଟା ହୁଇସିଲ୍ ମାରିଦେଲି। ଆଉ ଖାଲି ଜଷ୍ଟ ଛାଣିକି ତା ଭିତରେ ଛାଡ଼ିଦେବା, ତାପରେ ସବୁ ମସଲା ପକେଇବା। ଆପଣ ଚାହିଁଲେ ଏଇ ପାଣିଟା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ କରୁନି। ଏଇ ପାଣିଟା ପକେଇଦେବା। ତାପରେ ଆମେ ବର୍ତ୍ତମାନ ତାକୁ ମିକ୍ସ କରିଦେବା ଆମ ଗ୍ରେଭି ସାଥିରେ। କଲର୍ ତ ବହୁତ ସୁନ୍ଦର ଆସିଲାଣି।
କେତେ ସମୟ ଫ୍ରାଏ ହବ?
ଏଇଟା 15 ମିନିଟ୍ ଲାଗିବ। ତାପରେ ଦେଖନ୍ତୁ, ମୁଁ 2ଟା ରସୁଣ ନେଇଛି, ଆଉ ଧୋଇଦେବା। ଆଉ ଗୋଟା ରସୁଣ 2ଟା ଆଗ ଭିତରେ ପକେଇଦେବା। ତାପରେ ପକେଇଦେବା ଆମେ ଚିକେନ୍ ମସଲା ପକେଇଦେବା।
ଗରମ ମସଲା। ଆପଣ ମସଲା କେତିକି ଖାଇବେ ଅନୁସାରେ ଦେଖିକି ପକେଇବେ। କଲର୍ ଦେଖନ୍ତୁ। ଆଉ 2-3 ମିନିଟ୍ ତାକୁ ଘୋଡ଼େଇକି ରଖିଦେଲେ ଖାଇଲା ବେଳକୁ ପୁରା ସିଝିଯିବ। ଆଉ ଲାଇଟ୍ରେ ତ ଟିକେ କଲର୍ କମ୍ ଦେଖାଯାଏ, ଦେଖିବେ, ଆଉ ବାଢ଼ିଲାଠୁ ଭଲ ଲାଗିବ। ଏବେ ଧନିଆ ପତ୍ର, କଞ୍ଚା ଲଙ୍କା ପକେଇ, ହଁ, 2ଟା କଞ୍ଚା ଲଙ୍କା ଆପଣ ନେବେ ଆଉ ଟିକେ ଅଧିକା ଧନିଆ ପତ୍ର ଆଉ ଛିଡ଼େଇକି।
ଦେଖନ୍ତୁ, ବାବା ଆଜି ବନେଇଛନ୍ତି ଚିକେନ।
ହାଣ୍ଡି ଚିକେନ।
ହାଣ୍ଡି ଚିକେନ ବହୁତ ସ୍ପେଶିଆଲ। କଲର୍ ତ ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ କରିକି କହିବା କେମିତି ଦେଖାଯାଉଛି। ମସ୍ତ ଦେଖାଯାଉଛି। ଚାଲନ୍ତୁ, ତା ସହିତ ବଟର ରୁଟି ଅଛି ଆମ ପାଖରେ। ଆମେ ଆଜି ଏଠି ଦେଖିବା କେମିତି ଲାଗୁଛି।